ତୁରା ଗାଁର ଗୋବିନ୍ଦ କୁମ୍ଭାରକେ ଯେନ୍ ଥାନା ଭିତରେ ପିଟି କରି ପୋଲିସ ବାଲେ ମାରିନେଲେ, ତାର ଉପରେ ଆଜ ତକ୍ କିଛି ସେମାନଙ୍କୁ ପ୍ରଶାସନ ଆଡ଼ୁଲେ କିଛି ପ୍ରତିଶ୍ରୁତି କି କିଛି ନ୍ୟାୟ ନାଇଁ ମିଲବା। ଆଉ ଆମର ଯେନ୍ ବଲାଙ୍ଗୀର ଗାଁର ଝର୍ନି ଗାଁର ଝିଅ, ବଲାଙ୍ଗୀର ଜିଲ୍ଲାର ସେ ଝିଅକେ ଯେନ୍ ପ୍ରକାର ମାହାଲିଙ୍ଗ କଲେଜନୁ ନିର୍ମମ ଭାବେ ହତ୍ୟା କରି କରି ସେ ମାହାଲିଙ୍ଗ କଲେଜର ଫିଲ୍ଡ ଭିତରେ ତୁପାଗଲା, ସେଥିଲାଗି ଆମେ ସେ ଆମର ଯେନ୍ ମନ୍ତ୍ରୀ ଅଛେ, ଓଡ଼ିଶା ସରକାରର ମନ୍ତ୍ରୀ, ସେମାନଙ୍କୁ ବରଖାସ୍ତ କରବାର୍ ଲାଗି ଆମେ ଦାବି ରଖିଛୁ। ଆମର ଯେନ୍ ଦୁହି ଜିଲ୍ଲା ଥି ଯେନ୍ ଦୁହି ପ୍ରକାର ଘଟଣା ଘଟିଛେ, ଓଡ଼ିଶା ସରକାର ଯେନ୍ ପ୍ରକାର ନିର୍ମମ ଭାବରେ ଅଣଦେଖା କରୁଛନ୍, ସେଥିଲାଗି ଆମେ ଆଜିକା ଭାରତୀୟ ଜନତା ପାର୍ଟି ଆନ୍ଦୋଳନକେ ଉତରିଛୁଁ ରୋଡ଼ ରାସ୍ତାକେ। ଆଗାମୀ ଦିନେ CBI ତଦନ୍ତ ହେବା। CBI ତଦନ୍ତ ନାଇଁ ହେଲେ ଆମେ ରୋଡ଼ ରାସ୍ତାକେ ଉତରିମୁ, ଆହୁରି ତୀବ୍ର ଆନ୍ଦୋଳନ କରାଯିବ। ଓଡ଼ିଶା ସରକାର 25-21 ବରଷ ହେଲାନ ଶାସନ କରି ଆସୁଛେ। ଯେନ୍ ପ୍ରକାର ଓଡ଼ିଶା ଥିନ୍ ଝିଅମାନଙ୍କର ପ୍ରତି ଅତ୍ୟାଚାର ହଉଛେ କି ଲୋକଙ୍କର ପ୍ରତି ଯେନ୍ ଅତ୍ୟାଚାର ହଉଛେ, ଆମେ ସବୁବେଲେ ଭାରତୀୟ ଜନତା ପାର୍ଟି ଆବାଜ ଉଠଉଛୁ। ଆଗାମୀ ଦିନେ 2024 ତିନ୍ ସରକାର, ଲୋକ ସରକାରକେ ଉଚିତ ଜବାବ ଦେବେ। ଆଉ ଇ ଯେନ୍ ଘଟଣା ଘଟିଛେ, ସେଥିର୍ଲାଗି ଆମେ ଇଥିର୍ ଉପରେ ଆମେ ଯେତେବେଲେ ତକ୍ ସେମାନଙ୍କୁ ନ୍ୟାୟ ନାଇଁ ଦେବେ, ସେଥିର୍ ଉପରେ ଲାଗିଥିମୁ। ଦେଖୁ ସରକାର କାଣା କରୁଛନ୍, ଜନସମର୍ଥନ ଆମକୁ କେତେ ସପୋର୍ଟ କରୁଛନ୍, ଆଗାମୀ ଦିନେ ଦେଖ୍ମା ଆମେ ସେ ଉପରେ।
ଗୋଟେ ହେଲା ତୁରାର ଗୋବିନ୍ଦ କୁମ୍ଭାର, ଦଲିତ ଯୁବକ, ତାକୁ ରାତି ଅଧରେ 2ଟା ସମୟରେ ବରଗଡ଼ ପୋଲିସ ମଦ ପିଇକିରି ଯାଇକିରି ଉଠେଇକିରି ଆଣିଲା ପୋଲିସ ଷ୍ଟେସନକେ। ସେହି ଜାଗାରେ ତାକରେ ଏନ୍ତା ନିର୍ମମ ଭାବରେ ପିଟିକିରି ହତ୍ୟା କଲା। ହତ୍ୟା କଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରାୟ ମାସେରୁ ଆଜି ଆହୁରି 7 ଦିନ ହେଇଗଲାନ, ପ୍ରାୟ ଆଜି 5 ସପ୍ତାହ ହେଇଗଲାନ, ପୋଲିସ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦୋଷୀ ପୋଲିସ ଅଫିସରମାନଙ୍କର ବିରୁଦ୍ଧରେ ଏପର୍ଯ୍ୟନ୍ତ ନାଇଁ ନେଇ, ଏପରିକି ଏଫଆଇଆର୍ ଗ୍ରହଣ ନାଇଁ କରବାର୍ ତାହେଲେ ଏଫଆଇଆର୍ ଦର୍ଜ ନାଇଁ କରବାର୍ ତାହେଲେ ତ ବହୁତ ଦୁର୍ଭାଗ୍ୟର କଥା। ସେଥିର୍ଲାଗି ଆମେ ଯେ ଗୋବିନ୍ଦ କୁମ୍ଭାରର କେସ୍ରେ ଯେନ୍ମାନେ ଅପରାଧୀ ଅଛନ୍, ଯେନ୍ମାନେ ଦୋଷୀ ଅଛନ୍, ତାଙ୍କର ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, CBI ତଦନ୍ତ ହଉ, ତାର ପରିବାରକେ ନ୍ୟାୟ ମିଲୁ, ତାର ପରିବାରର ଭରଣ ପୋଷଣ ପାଇଁ ସରକାର ସମସ୍ତ ପଇସା ଦଉନ୍ ଇ ପ୍ରକାର। ଆଉ ସରକାର ନିଜେ ସ୍ୱୀକାର କରୁନ୍ ଯେ ଗୋବିନ୍ଦ କୁମ୍ଭାରର ମୃତ୍ୟୁ ପୋଲିସ ହାଜତରେ ହେଇଛି ବୋଲିକିରି ପହଲା ସରକାର ସ୍ୱୀକାର କରୁନ୍। ଦ୍ୱିତୀୟରେ ମମିତା ମେହେର, କଳାହାଣ୍ଡିରେ ଯେନ୍ ହେଇଥିଲା, ବଲାଙ୍ଗୀରର ଝିଅ ଯିଏକି ଟିଚରସିପ୍ କରୁଥିଲା, ତାକୁ ଯେନ୍ ହିସାବରେ ଅପହରଣ କରାଗଲା, ମର୍ଡ଼ର କରାଗଲା ଏବଂ ଗୋଟେ ଇତିହାସ ରଚାଗଲା, ଆଉ ସେଥିରେ ସଂଶ୍ଳିଷ୍ଟ ଅଛନ୍ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଜି ପର୍ଯ୍ୟନ୍ତ ମୁହଁ ନାଇଁ ଖୋଲବାର୍, ତାର ପଦେ କଥା ନାଇଁ କହିବାର୍, ତାର ଦୁର୍ଭାଗ୍ୟର କଥା। ଆମେ ଡିମାଣ୍ଡ କରୁଛୁ ଯେ ପହଲା ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର କରାଯାଉ ଏବଂ CBIକୁ ଦାୟିତ୍ୱ ଦିଆଯାଉ ଗୋବିନ୍ଦ କୁମ୍ଭାରର କେସ୍ ଏବଂ ମମିତା ମେହେର କେସ୍ ଉଭୟ କେସ୍ CBI ତଦନ୍ତ କରୁ ଏବଂ ଯିଏ ବି ଦୋଷୀ ଅଛି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାସେ ହେଲାନ ଆମେ ବିଭିନ୍ନ କଲେକ୍ଟର ଅଫିସ, SP office ବିଭିନ୍ନ ଧାରଣା ଦେଉଛୁ, ବିଭିନ୍ନ ଆମେ ଏଇ ଜାଗାରେ ରାସ୍ତା ରୋକ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସରକାର କେନ୍ସି ପ୍ରକାର ଆକ୍ସନ୍ ନେବାର ମୁଡ଼ରେ ନାଇଁନ। ପୁରା ପୋଲିସ ଆଜି ବଡ଼ ବଡ଼ ଲୋକମାନଙ୍କର ଯେନ୍ମାନେ ଅଛନ୍ ଆଜି ସରକାରୀ କଲରେ, ତାଙ୍କର ଆଜି ହାତ ବାର୍ସି ସାଜିଛେ, ସଖୀ କଣ୍ଡେଇ ସାଜିଛେ। ଆମେ ଆଜି ଫେର୍ ଆପଣମାନଙ୍କର ମାଧ୍ୟମରେ କହୁଛୁ ଯେ ଯଦି ଆଜି କିଛି ଷ୍ଟେପ୍ ନେଇ ନେଲେ ଆମେ କାଲି ପରଦିନ ଠାରୁ ଫେର୍ ଆମେ ଆମ ନୂତନ ଚିନ୍ତା କରିକିରି ଆମେ ଫେର୍ କଠୋରରୁ କଠୋର ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଓକେ।